ସମସ୍ତଙ୍କୁ ହ୍ୟାପି ଦିୱାଲିର all friends, all viewers, all subscriber ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ଦିୱାଲି ଅଲ୍ ଫ୍ୟାମିଲି। ଆଉ ଇଟା ଦିୱାଲିର ସକାଲୁ ମୁଇଁ ନି ଗାଧିଥେଇ, ଆଉ ଆଗରୁ ଇଟା ମୁଇଁ ଟିକେ ସିଆଡ଼େ ଧୁଇଦେଲି ବାହାରକେ, ଆଉ ଏଦିକେ ଲିପି ଦଉଛେଁ। ଆମେ ଗଧା ବୁଡ଼ା କରବି ଆଉ ଘର୍ ପଛେ ପୁଛବି, ଯେତେବେଲେ ଦିଆ ଜଲାମୁ ସେତେବେଲେ। ତ ପହେଲା ଏଇଟା ମୁଇଁ ଲିପି ଦେସି କହେଲି, ଗୋବର ହାତ ଫେର୍ ପଛେ କେତେ ଇଏ ହଉଥିବି କହେଲି। ଆଉ ଶୁଖ୍ସି ଫେର୍ ଇଦି ପଛେକା ଟିକେ ଛାଁ ହେଇଯିସି, ତ ହେଥିର୍ କାଜେ ମୁଇଁ ଏଇଟା ସକାଲୁ ଲିପି ଦଉଛେଁ। ଦିଆ ଜଲା ହେବା ସନ୍ଧ୍ୟା ବେଲେ ଟିକେ ସଫା ସୁତର ନି ଦିଶଲେ ଭଲ୍ ନି ଦିଶେ। ଏଇଟା ବାବୁକେ କହିଲି ଟିକେ କରିଦେ କହିଲି, ତ ଏଇଟା ସେ କରିଦଉଛି ମୋତେ। ଏଇଟା ଟିକେ ଦୂର ଲିପବି, ବେଶୀ ଦୂର ନି ଲିପେ। ଆଉ କେତେ କାମ ପୁରା। ଆଉ ମୁଇଁ ଆଜ୍ ଦିୱାଲିର ଖାଲି ଭିଡ଼ିଓ ଅପଲୋଡ଼ କରିବି, ଆଉ ଧନତେରସ୍ ଥି ମୁଇଁ କାଣା ଆନିଛେଁ କାଣା ନି କାଲିର ଭିଡ଼ିଓ ଥି ଯିବା, ଆଜ୍ ଲମ୍ବା ହେଇଯିବା କହିଲି, ଆଉ ଟିକେ ନି ଦେବା, କାଲି ଯିବା ଦେଖିବେ। ଆଉ ଆଜିର ଭିଡ଼ିଓ ବି ବେଶୀ ଲମ୍ବା ନିନ, ବହୁତ ଛୋଟିଆଟେ ଭିଡ଼ିଓ। କେନ୍ତା କରି ଆମେ ଦିୱାଲି ତିହାର ମାନାଲୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ବହୁତ ପସନ୍ଦ ଆସବା, ସମସ୍ତେ ଦେଖିବେ। ଆଉ ଏଇଟା ଏତେ ଦୂର ଖାଲି ଲିପିଛେଁ, ଦେଖୁନ୍ ଏଇଟା ଲିପି ସାରିଲି, ଆଉ ଟିକେ କରୁଛେଁ। ଆଉ ଏଇଟା ଦିୱାଲି କାଞ୍ଚି ମନକେ ବେଲ ବେଲ ଟାଇମ୍ ଏଇଟା, ତ ଏଇଟା ପାନିଥି ଭିଜେଇ କରି ଟିକେ ଶୁଖା ହେଇଥିସି। ତ ମୁଇଁ ଏଇଟା ବେଲ୍ ଗଲାନ, ତ ଜଲ୍ଦି ନୁ ଏଇଟା କାମ ସାରବା ଲାଗି ଏଇଟା ଫେର୍ ଉଢ଼େଇକିରି ନେଇଯାଉଛେଁ ଭିତରକେ। ଏନ୍ତା ଧୁଇକରି ଟିକେ ଶୁଖେଇଦେଲେ ତେଲ୍ ଯେତେ ହେତେ ନି ଚୁହେଁ। ଏଇଟା ଦେଖୁନ୍ ମୁଇଁ ଥାଲି ଉଢ଼େଇକିରି ନେଇଯାଉଛେଁ। ଆଉ ତାର୍ ବଡ଼ ମା ଘରେ ବି ଆସିଛନ୍ ପୂଜା କର୍ମେ। ଏଇଟା ମୁଇଁ ଉଢ଼େଇ ସାରିଦେଲି, ଭିତରକେ ନେଇଯିବି। ଆଉ ଫଟକାଟା ବି ସବୁ ଘିନା ହେଇଥିଲା ତ ବାହାରେ ଶୁଖା ହେଇଛେ, ତ ସେଟା ବି ଉତରେଇକିରି। ଆଉ ଫଟକା ମାନକେ ଦେଖୁନ୍, ଏଇଟା ଆୟୁଷ ଧରିଛେ, ଏଇଟା ଖରାତେ ଦିଆ ହେଇଥିଲା, ତ ଏଇଟା ଉତରେଇକିରି ଆୟୁଷ ଧରିଛେ ବେଲେ ରଖୁଛୁ ଏଇଟା ସାଙ୍ଗେ ସବୁ ବାହାରେ ଥିଲା ଯେ। ଆଉ ଏଇଟା ମୁଇଁ ରାତି ପୁଡ଼ି ତରକାରୀ ବନଉଛେଁ, ଆଉ ତାର୍ ବଡ଼ମା ସେଠି ପୂଜା କରୁଛନ୍ ନାନୀ। ଆଉ ଏଇଟା ଗ୍ୟାସ୍ ସରିଯାଇଛେ, ତ ଚୁହ୍ଲାଥି ମୁଇଁ ଇଟା କରୁଛେଁ, କୋଇଲା ଚୁହ୍ଲା। ଆଉ ଏଇଦି ମୁଇଁ ଆଲୁ ଚନା କେ ବନଉଛେଁ, ରାନ୍ଧି ଦଉଛେଁ, ଆଉ ସେଦିକେ ପୂଜା କରୁଛନ୍। ଆଉ ଏଇଟା ହେଇ ଚୁହ୍ଲାଥି ନ ହେଇଯିବା, ପାନି ଟିକେ ଦେଇକିରି ଢାପି ଦେଇଥିବି। ଆଉ ସେଦି ଫେର୍ ଆୟୁଷ ଆଉ ବାହାରେ ଜୁଗିଛନ୍ କେତେବେଲେ ଫଟକା ଫଟାମୁ କହି। ଆଉ ଗ୍ୟାସ୍ ଅର୍ଡ଼ର କରିଦେଇଛେଁ, ଆଉ ଇ ପାଖର ଜଣେ ଗ୍ୟାସ୍ ଦୋକାନେ କାମ କରସନ୍, ତ ତାଙ୍କେ ବି ମୁଇଁ ଫୋନ୍ କରିଥିଲି, ଅର୍ଡ଼ର କରିଛେଁ ଆଣିଦେବ କହି। ଦେଖୁଁ କେତେ ଦିନ ଲାଗ୍ବା ଯେ, ଦିନେ ଦିନେ ଖୁବ୍ ଦିନ ଫିର୍ ଲାଗ୍ସି ଘାଏ ଘାଏ, ଆଉ ଦିନେ ବି ପଲେଇ ଆଏସି ଗ୍ୟାସ୍, ପଲେଇ ଆଇଲେ ତ ଭଲ୍ କଥା। ଏଇଟା ଭିତରେ ପୂଜା କରିଥିଲେ ଦେଖୁନ୍, ପଛେ ମୁଇଁ ରାନ୍ଧି ସାରିଲି, ଏଇଟା ଟିକେ କରିଦେଉଛେଁ। ଚୁଲାଥି ତରକାରୀକେ ବସେଇ ଦେଇଛେଁ, ଏଇଟା ମୁଇଁ ବୁଲି ବୁଲି ଟିକେ କରିଦଉଛେଁ। ଏଇଟା ଘରର୍ ରନ୍ଧା ଘରର୍ ଇଗ୍ରା ସବୁ ବରଣ୍ଡା ମନକେ ଇଗ୍ରା ସବୁ ଦିଆ ମନକେ ଜାଲି ଦେଲେନ। ଆଉ ଇ ପଛ୍ ଆଡ଼େ ବି ଜାଲି ଦେଇଛନ୍, ତୁଳସୀ ଚଉରା ଆଡ଼େ ସବୁ ବାଟେ ଦୁଇ ଦୁଇଟା ଦିଆ ହେଇଛେ ଭିତରେ। ଆଉ ତାନୁ ଇଟା ମୁଇଁ ପଲେଇ ଆସ୍ବି ବାହାର ଆଡ଼େ। ଦେଖୁନ୍ ପୁରା ସବୁ ବାଟ ମାନକେ ଦିଆ ହେଇଛେ। ଆଉ ଏଇଟା ସେ ବାହାରେ ରଙ୍ଗୋଲି କାଟିଛନ୍ ଦେଖୁନ୍। ଆଉ ପୁରା ଲାଇଟ୍ ବାଲା ବଲ୍ ଗୋଟେ ଫେର୍ ଆଣିଥିଲେ, ସେଟା ବି ଲଗେଇଛନ୍। ଆଉ ଉପରେ ଲିଚୁ ବଲ୍ ବି ସଜା ହେଇଛେ, ଆଉ ଦିୱାଲି କାଞ୍ଚି ବି ଲଗା ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଇଟା ଆୟୁଷର ସାଙ୍ଗମାନେ ବି ପଲେଇ ଆସିଲେନ ଫଟକା ଫଟାବାର୍ ଲାଗି। ସବୁ ପାଖର ପାଖର ଛୋଟ ଛୋଟ ଛୁଆମାନେ ବି ଆଇସଛନ୍। ଇ ଅଗଲ ବଗଲର ବି ବାବୁମାନେ ବି ଆଇସଛନ୍। ଆଉ ଏଖେନ୍ ଫଟାମେ ଫଟକା ପୂଜା ହେଇ ସାରିଲା ବାଦ। ଆୟୁଷ ଇଟା ଝିରଝିରି ଲଗଉଛେ। ଏଟା ଦେଖୁନ୍, ପୁରା ଛୁଆମାନଙ୍କର ଏନ୍ଜୟ। ଆଉ ଏନ୍ତା କରି ଆମେ ମାନାଲୁ ଦିୱାଲି। ଆପଣମାନେ କେନ୍ତା କେନ୍ତା ଦିୱାଲି ମନାଲେ ଯେ କମେଣ୍ଟ କରି କହିବେ। ଆଉ ପରି ଆୟୁଷକେ ଦେଖୁନ୍ କେନ୍ତା କରୁଛନ୍ ଯେ। ଆଉ ଆଜିର ମୋର୍ ଛୋଟିଆଟେ ବ୍ଲଗ୍ ସିଓର ଆପଣମାନକେ ପସନ୍ଦ ଆସ୍ବା, ବହୁତ ଭଲ ଲାଗ୍ବା। ଆଉ ଏଇଟା ମୁଇଁ ଗୋଟେ ଝିରଝିରି ଜଲେଇ ଦଉଛେଁ ପିଢ଼ାତି ବସିକରି। ମତେ ବି ଗୋଟେ ଜଲା ଗୋ ମା କହେଲା ଆୟୁଷ ବୋଲେ ଏଇଟା ଜଲଉଛେଁ ମୁଇଁ। ଆଉ କୁଲାଥି ସବୁ ଫଟକା ମାନକେ ବାହାରକେ ବହରା ହେଇଛେ, କୁଲାଥିନ ହେଇଥିନ ଶୁଖା ହେଇଥିଲା ତ। ଦେଖୁନ୍ ପୁରା। ଆଉ ଏଇଟା ସବୁ ତାର ବଡ଼ ବାପା ଆଉ ଘିନି ଦେଇଛନ୍। ଆଉ ଏଇଟା ଗୋଟେ ଚକ୍ରି ଜଲଉଛନ୍, ଦେଖୁନ୍। ବଲ୍ର କଲର୍ ବି ପୁରା ମସ୍ତ ଆସୁଛେ। ଅନାର ଜଲେଇଛନ୍। ତାନୁ ଇଟା ମୁଇଁ ଭିତରକେ ପଲେଇ ଆସିଲି। ଆଉ ଇଟା ମୋର୍ ତରକାରୀ ଫେର୍ ରେଡ଼ି ହେଇଗଲାନ। ଆଉ ଏଖେନ୍ ଉତରେଇ ଦେବି। ଗ୍ୟାସ୍ ବି ସରିଯାଇଛେ ତ ଚୁଲ୍ହା ବି ଦେଖୁନ୍ ଖପି ଗଲାନ, ଏଥି ବସେଇଥିଲି ତ। ଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେଲି ପୁରା। ଆଉ ଏଛେନ୍ ଖାଏମୁ। ଫଟକା ବି ଫୁଟେଇ ସାରିଲେନ, ଦେଖୁନ୍ ରେଡ଼ି ହେଇଗଲାନ। ଆଉ ଆଜିର ବ୍ଲଗ୍ ଏତେନ। ଆଉ ଏଇଟା ମୋର୍ ପୁଡ଼ି ବି ଦେଖୁନ୍ ରେଡ଼ି ହେଇକି ଯାଇଛେ, ରଖିଦେଇଛେ ମୁଇଁ ଢାପି କରି। ଆଉ ଏଇଟା ବେଲାର ତୁନ୍ ବି ଅଛେ, ବନ୍ଧା ତରକାରୀ। ଆଉ ଏତେନ ରହୁଛେଁ, ବାଏ।